ଭବାନୀପାଟଣା ସହରରେ ମାଙ୍କଡ଼ ଆତଙ୍କ। 3 ଦିନରେ ମାଙ୍କଡ଼ ଆକ୍ରମଣରେ 32 ଗୁରୁତର। ଆପଣ ଶୁଣିଥିଲେ ତାଲିବାନ ଆତଙ୍କ, କାଶ୍ମୀର ଆତଙ୍କ, ଖଲିସ୍ତାନ ଆତଙ୍କ, କିନ୍ତୁ ଏବେ ମାଙ୍କଡ଼ ଆତଙ୍କ। ଆଜ୍ଞା ହଁ, ଗୋଟିଏ ମାଙ୍କଡ଼ 3 ଦିନ ଧରି ଭବାନୀପାଟଣାବାସୀ ଓ ଜଙ୍ଗଲ ବିଭାଗକୁ ନାକେ ଦମ କରି ରଖିଥିଲା। ୱାନ୍ସ ମଙ୍କି ଆର୍ମି, ଯାହାକୁ ଦେଖିଲା କାମୁଡ଼ି ବୁଲିଲା। କାହାର ମୁଣ୍ଡରେ ଆଘାତ ତ କାହାର ଶରୀର କିମ୍ବା ହାତରେ। ପରିସ୍ଥିତି ଏପରି ହେଲା ଯେ ମାଙ୍କଡ଼କୁ ଦେଖିଲେ ଭୟରେ ଲୋକେ ଧାଇଁବା ଆରମ୍ଭ କଲେ। ତାଟି କବାଟ ଦେଇ ଘରେ ରହିବା ସୁରକ୍ଷିତ ମଣିଲେ। ଏବେ ଭବାନୀପାଟଣା ସହରରେ ମାଙ୍କଡ଼ ପ୍ରତି ସାବଧାନ କଥା ଉଠିଲାଣି। ମାଙ୍କଡ଼ ଉପଦ୍ରବ କଥା ଶୁଣିଥିବେ, କିନ୍ତୁ ମାଙ୍କଡ଼ ଆକ୍ରମଣ ଲଗାତାର ଭାବରେ ସନ୍ଦେହ ସୃଷ୍ଟି କରୁଛି। ପ୍ରତିଦିନ ଲୋକଙ୍କୁ ଆକ୍ରମଣ କରୁଛି। ଯାହାକୁ ପାଇଲା ତାହାକୁ। 1 ତାରିଖଠୁ ଆତଙ୍କ ଜାରି ରହିଛି। ବନ ବିଭାଗ ନାକେଦମ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ହନୁମାଙ୍କଡ଼ ଆତଙ୍କ, ଭୟଭୀତ ସାଧାରଣ ଲୋକେ। କିଛି ଦିନ ଧରି ଗୋଟିଏ ଦଳ ମାଙ୍କଡ଼ ସହରରେ ବୁଲୁଥିଲେ। ହେଲେ ହଠାତ୍ ଉଗ୍ରରୂପ ହୋଇଛନ୍ତି ଗୋଟିଏ ବାନର। 32ରୁ ଅଧିକ ଲୋକେ ଆହତ, ମୁଣ୍ଡରେ ଆଉ ହାତରେ କାମୁଡ଼ା। ଗୋଦାମପଡ଼ା, ଚଞ୍ଚରାପଡ଼ା, ମାଳିପଡ଼ା, ବ୍ୟାଙ୍କ କଲୋନୀ, ଧୋବାପଡ଼ା, ମହାବୀରପଡ଼ା ଅଞ୍ଚଳ ଲୋକେ ଆକ୍ରମଣରେ ଶିକାର। 1 ତାରିଖରେ 3 ଜଣ, 2 ତାରିଖରେ 21 ଜଣ, 3 ତାରିଖରେ 10 ଜଣ ଆକ୍ରମଣ କରିଛି ମାଙ୍କଡ଼। ତେବେ ସାଧାରଣରେ ସନ୍ଦେହ ଉଠୁଛି, ଜିରୋ ନାଇଟ୍ରେ ଅନ୍ୟ ଦଳ ମାଙ୍କଡ଼ ମଧ୍ୟରୁ ଗୋଟିଏ ଗୋଦାମପଡ଼ା ଅଞ୍ଚଳରେ ରହିଯାଇଥିଲା। ବିଚ୍ଛିନ୍ନ କାରଣରୁ ବିରକ୍ତି କି କେହି ଟେକା ପଥର ମାରିନାହାନ୍ତି ତ? ନହେଲେ 31 ତାରିଖରେ ଲୋକେ ସ୍ନେହରେ କିଛି ଖାଇବାକୁ ଦେବା ଫଳରେ ମାନସିକ ବିକୃତି ହୋଇନାହିଁ ତ? ବନ ବିଭାଗ ମଧ୍ୟ ଜୋରସୋରରେ ଉଦ୍ୟମ ଜାରି ରଖିଥିଲେ ଆକ୍ରମଣ କରୁଥିବା ମାଙ୍କଡ଼କୁ କାବୁ କରି ବନେ ନେଇ ଛାଡ଼ିବାକୁ। ହେଲେ ବନ ବିଭାଗ ସ୍ୱତନ୍ତ୍ର ଟିମ୍ ମଧ୍ୟ ନାକେ ଦମ ହୋଇଥିଲେ। ଭବାନୀପାଟଣା ସହରରେ ପୂର୍ବରୁ ହନୁମାଙ୍କଡ଼ ଦେଖା ଦେଉନଥିଲେ। ଜଙ୍ଗଲ ଅବକ୍ଷୟ ଓ ଖାଦ୍ୟ ଅନ୍ୱେଷଣରେ ସହର ମୁହାଁଉଛନ୍ତି। ଆଗରୁ କେବେ କେବେ ଆସି ପୁଣି ଜଙ୍ଗଲକୁ ଚାଲିଯାଇଥିଲେ। ଏଥର ମାଙ୍କଡ଼କୁ ନେଇ ସହରରେ ଭୟ ସୃଷ୍ଟି ହୋଇଥିବା ବେଳେ ବିଶେଷ କରି ଛୋଟ ଛୁଆ, ଛାତ୍ରଛାତ୍ରୀ, ବୃଦ୍ଧା ଲୋକଙ୍କୁ ବିପଦ। ଯଦି ମାଙ୍କଡ଼ କାମୁଡ଼ି ମଣିଷର କ'ଣ କ୍ଷତି ହେବ? ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଗୋଟିଏ ଭାଲୁ ସହରରେ ପ୍ରବେଶ କରି ଏଭଳି ଆତଙ୍କ ସୃଷ୍ଟି କରିଥିଲା। ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ ସ୍ୱତନ୍ତ୍ର ଟିମ୍ ଜାରି ରଖିଥିବା ବେଳେ ଭୟଭୀତ ଅବସ୍ଥାରେ ସହରବାସୀ ଥିଲେ ଏବଂ ବର୍ତ୍ତମାନ ସୂତ୍ରରୁ ଜଣାପଡ଼ୁଛି, ମାଙ୍କଡ଼କୁ ଧରିବାରେ ସଫଳ ବନ ବିଭାଗ ହୋଇଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।